ଜଣେ ଲୋକ ଯେତେବେଲେ ଗୋଟେ ଚାକିରି କରସନ୍, ସମସ୍ତଙ୍କର ମନ ଭିତରେ ଆଶା ଥିସି କି ଦରମା ପାଇଲେ ମୁଇଁ କିଛି ଗୋଟେ କର୍ମି ବୋଲିକିନା। କିନ୍ତୁ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବନ୍ଧା ଗାଁରେ। ଆଉ ଇ ଗାଁରେ କେଶରୀ ନାଗ ବୋଲି ଜଣେ ମହିଳା ଥିଲେ, ଯିଏକି ଅଙ୍ଗନବାଡ଼ି କର୍ମୀ ହିସାବରେ କାମ କରୁଥିଲେ। କିନ୍ତୁ ତାଙ୍କେ ଯେତେ ଦିନ ବି ସେ କାମ କଲେ, ତାଙ୍କ ଦରମା ପଇସା ବନ୍ଦ ହେଇଗଲା ଆଉ ସେ ଦରମା ନେଇ ପାଉଥେ। ଆଉ ଲାଷ୍ଟକେ ତାଙ୍କ ଘରେ ଏନ୍ତା ପରିସ୍ଥିତି ହେଲା କି ସେ ଯେତିକି ବେଲେ ବେମାର ପଡ଼ିଲେ, ତାଙ୍କ ଟ୍ରିଟମେଣ୍ଟ ଲାଗି ବି ତାଙ୍କ ଘରେ ପଇସା ନେଇଥାଇ। ଆଉ ଲାଷ୍ଟକେ ସେ ବେମାର ପଡ଼ିକିନା ହେନ୍ତିକିନା ଏକା ମରିଗଲେ। ତାଙ୍କର ଯେନ୍ ଦରମା ଥିଲା, ସେଟା ବି ସେ ଟାଇମ୍ରେ ବି ନେଇ ମିଲି। ତ ଆମର ସାଙ୍ଗେ ଅଛନ୍ ତାଙ୍କର ପୁଅ। ତ ଆସନ୍, ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ମାଙ୍କର ବିଷୟରେ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କର ନାଁ?
ମୋ ନାଁ କୃଷ୍ଣମୋହନ ନାଗ।
ଘର କେନ?
ଘର ବନ୍ଧାଗାଁ।
ବନ୍ଧାଗାଁ। ତ ଆଜ୍ଞା, ଆପଣଙ୍କର ଅସୁବିଧାଟା କାଣା?
ଅସୁବିଧା ହେଲେ ମୋର୍ ମା 35 ବର୍ଷ ଧରିକରି ବନ୍ଧାଗାଁ ଟୁରେ ଅଙ୍ଗନବାଡ଼ି କର୍ମୀ କରିଥିଲେ। ତାଙ୍କର ଏଲଟମେଣ୍ଟ ନେଇ ହେବାର ନେବାର 18 ମାସ ଦରମା ଟଙ୍କା ରଖିଦେଲେ। ମୋର୍ ମା ଦରମା ଟଙ୍କା ବି ନେଇ କରିଦେଇ। ଆରୁ ଆମେ ମୋର୍ ପାଞ୍ଚ ଛଅଟା ପୁଅ ଝିଅ ଅଛନ୍, ଭୋକ ଉପବାସରେ ଆଜି ବି ରହିଯାଇଛୁଁ।
ଆଚ୍ଛା, ଆପଣଙ୍କର ଯେନ୍ ମାଙ୍କର ଦରମାଟା କହିଲେ ନେଇ ଦି ବୋଲିକିନା, କେତେ ମାସର ଦରମା ନେଇ ମିଲି?
ଆରୁ 18 ମାସ ଦରମା ନେଇ ଦେବାର ମ୍ୟାଡ଼ାମ୍। ଆଜି ଦେବୁ, କାଲ୍କି ଦେବୁ ବୋଲି କହି କହି ଅଫିସର ମାନେ ଖାଲି ଖାଲି ଆମକେ ଠକି ଚାଲିଛନ୍।
ଆପଣଙ୍କର ମା ଅଛନ୍?
ମୋର୍ ମା ସେ 18 ମାସ ଦରମା ତ ନାଇଁ ପାଇ ଲାଷ୍ଟରେ ଅନ୍ୟ ଅଙ୍ଗନବାଡ଼ିକେ ଚାର୍ଜ ଦେଲା ପରେ ମୋର୍ ମା 7 ମାସ ଗଲା ପରେ ସେ ଅନାହାର ଆରୁ ସେ ରୋଗାଗ୍ରସ୍ତ ଥିବାରୁ ମାନେ ମୃତ୍ୟୁବରଣ କଲା ମେ 9 ତାରିଖରେ।
ସେ ତାଙ୍କ ଟ୍ରିଟମେଣ୍ଟ ନେଇ କରି ଆପଣ?
ନାଇଁ, ପଇସା ପତ୍ର କିଛି ନାଇଁ ଦେଇ, ଖାଇବା ଲାଗି ଅଡ଼ିଆ ନାଇଁ ମ୍ୟାଡ଼ାମ୍। ଆର୍ କେମିତି ଟ୍ରିଟମେଣ୍ଟ କରୁଛୁ ଆଜ୍ଞା? ଆମେ ତ କୌଣସି ଆଡ଼କେ ଯାଇ ନି ପାରଲୁ ନା କି କେନ୍ ଆଡ଼େ ନେଇ ପାରିଲୁ, କାହିଁକି ଯେ ଯେହେତୁ ଆମର ମାନେ ଅସୁବିଧା ବହୁତ, ଖାଇବା ଲାଗି ଅଡ଼ିଆ ନାଇଁ ବି ହସ୍ପିଟାଲ କେ ନେଇ ପାରିଲୁ।
ହୁଁ। ତ ଏବେ କିଏ କିଏ ଅଛନ୍ ଆପଣଙ୍କର ଘରେ?
ଏବେ ମୋର୍ ପୁଅ ଗୋଟେ ଅଛି, ବୋହୂ ଗୋଟେ ଅଛି, ଆରୁ ମୋ ସ୍ତ୍ରୀ ଆରୁ ପାଞ୍ଚଟା ଝିଅ ଅଛନ୍ତି।
ସେମାନଙ୍କର ଚଲୁଛନ୍ କେନ୍ତା କିନା ଏବେ ଆପଣ?
ବହୁତ ଦୁଃଖ କଷ୍ଟରେ ଚଲୁଛୁ ମ୍ୟାଡ଼ାମ୍। ଖାଇବା ଲାଗି ଅଡ଼ିଆ ନାଇଁ କି ପିନ୍ଧିବା ଲାଗି ବସ୍ତ୍ର ନାଇଁ ହେଲା ପୁରା ହେଇଯାଉଛୁ। ବାଇଚାନ୍ସ କାମ ମିଳିଲା ବେଲେ ତ କୁଲି ବୃତ୍ତି କରୁଛନ୍। ଯେନ୍ ଦିନ ଖାଇବାକୁ ମିଲୁଛେ ମିଲୁଛେ, ନାଇଁ ମିଳିଲା ଦିନ ନାଇଁ ମିଳିବାର, ଭୁକେ ଅଛନ୍।
ପୁଅ ଝିଅ କେତେଟା କହିଲେ ଆପଣ?
ଝିଅ ପାଞ୍ଚଟା ମ୍ୟାଡ଼ାମ୍, ଆରୁ ପୁଅ ଗୋଟେ ଆରୁ ବୋହୂ ଗୋଟେ, ଆରୁ ସ୍ତ୍ରୀ ଆରୁ ମୁଁ ଅଛୁ।
ଝିଅଙ୍କର କଥା।
ଗୋଟେ ଝିଅ, ଅନ୍ଧୁଣୀ ଝିଅ। ତାର ସିଏ ବି ଅନ୍ଧୁଣୀ ଝିଅ। ଝିଅମାନେ ବି ମାଟ୍ରିକ ପାସ୍ କରିଛନ୍। ସେମାନକେ ବି ଟିକେ ଚାର୍ଜ ଥିଲେ ମୋତେ ମୋର୍ ମାଟା ଦିଅ ବୋଇଲା ବି ପରେ ବି ମୋର୍ ବୋହୂକେ ଦିଅ ବୋଇଲା ବି ନେଇ, ସେଟା ନେଇ ହେଇପାରେ ବୋଇଲେ। ଆରୁ ସବୁ ଟଙ୍କାକେ ଖାଉଟି ଟଙ୍କା, ରନ୍ଧା ବଢ଼ା ଟଙ୍କା, ସମସ୍ତ ପଇସାକେ ଅନ୍ୟ ଅଙ୍ଗନବାଡ଼ି ମାନଙ୍କରେ ଛାଡ଼ି ଦେଇକରି, ହଡ଼ପ କରି ଦେଇକରି ଆଜି ଦେମୁ କାଲିକି ଦେମୁ ବୋଲିକି ଆଜିକି ତ ଠକି ଚାଲିଛନ୍।
ଆଚ୍ଛା, ଆପଣଙ୍କର ଯେନ୍ ଝିଅ ଦେଖି ନି ପାରନ୍ କହିଲେ, ତ ସେ ମାନେ ବୟସ କେତେ ତାଙ୍କର?
ତାଙ୍କର ବୟସ 18 ବର୍ଷ ହେବ।
ଆଚ୍ଛା, ତାଙ୍କେ ଭତ୍ତା ଫତ୍ତା କିଛି ମିଳୁଛି?
ଭତ୍ତା।
ଦିବ୍ୟାଙ୍ଗ ଭତ୍ତା?
ଭତ୍ତା 700 ଟଙ୍କା ମିଳିଥିଲା, କିନ୍ତୁ ଆମେ ଅଫିସ୍ କି ଯେ ଦୁଃଖର ଲାଗି ଜଣାବାର ଲାଗି ଯାଇଥିଲୁ, ତାଙ୍କର ଭତ୍ତା କାର୍ଡ଼ ବି ବନ୍ଧା କରି କରି ଆମେ ଭବାନୀପାଟଣା କଲେକ୍ଟର ଦିବ୍ୟଶଙ୍କର ସାର୍, ପ୍ରଦୀପ ନାୟକ, DSWକୁ ବି ଜଣାଇବା ଲାଗି ଯାଇଥିଲୁ ତାଙ୍କର କାର୍ଡ଼।
ଆରେ ବାପରେ! ମାନେ ତାଙ୍କର ଭତ୍ତା କାର୍ଡ଼ ବି ଏବେ ନେଇ ନା?
ନାଇଁ ନା, ରାସନ କାର୍ଡ଼ ବି ନା, ସେଟା ବି ବନ୍ଧା କରି ଖାଇସାରିଲେ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆମକେ ଯେନ୍ଟା ଅଛେ, ଆମର୍ ମାଆର ଯେନ୍ଟା ପ୍ରାପ୍ୟ ପାଇବା ଜିନିଷ୍, ଆମର୍ ଦରମା, 18 ମାସ ଦରମା ଟଙ୍କା, ଯେନ୍ଟା ରନ୍ଧାବଢ଼ା ଆମେ ଦୋକାନରୁ ଲୋକରୁ ଉଧାର ଉଧାର କରି କରି ଯେନ୍ ଟଙ୍କା ଖର୍ଚ୍ଚ କରିଛୁ ଅକ୍ଟୋବର 2020 ପର୍ଯ୍ୟନ୍ତ, ସେ ଟଙ୍କା ପ୍ଲସ୍ 10ଟା ଗ୍ରୁପ୍ ମୋର୍ ମା କରିଥିଲେ SHG group, ସେ ଟଙ୍କା ବି ଅନ୍ୟ ଅଙ୍ଗନବାଡ଼ି ଛାଡ଼ି ଦେଇକରି ସେଟା ବି ପଇସା ନେଇ ଦେବାର ଆଜି ତକ।
ହୁଁ। ସେଟା ମାନେ ମିଲବା?
ଦେଲେ ଦେବାର୍ ଲାଗି ଦେଲେ ଭଲ ହେବା ବୋଲିକରି ଆଜ୍ଞା ଆମେ ଚାହୁଁଛୁ।
ହୁଁ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ କୃଷ୍ଣମୋହନ ନାଗ ଆଜ୍ଞା, ଯିଏକି ତାଙ୍କର ମାଙ୍କର ଯେନ୍ ପ୍ରାପ୍ୟ ଟଙ୍କାଟା, ଦରମା ପଇସା ସାଙ୍ଗେ ସବୁ ମିଶିକିନା, ସେ ପଇସା ବି ସେମାନେ ଆଜି ତକ୍ ନେଇ ପାଇବାର। ତାଙ୍କର ଯେନ୍ ପରିବାରଟା ଅଛନ୍, ଏତେ ସାରା ଘରେ ଏତେ ଲୋକ ଅଛନ୍, କିନ୍ତୁ ସେମାନଙ୍କର ପାଖେ ଆଜି ଖାଇବା ଲାଗି ବି କିଛି ନାଇଁ ନା। ତ ଏବେ ଯେହେତୁ ଲକଡାଉନ ସଟଡାଉନ ଟାଇମ୍ ଚାଲିଛେ, କିଛି କାମ କରବା ଲାଗି ବି କାମ ବି ନାଇଁ ମିଲବାର ସେମାନକେ। ଆଉ ତାଙ୍କର ଗୋଟେ ଝିଅ ଅଛନ୍, ଯିଏକି ମାନେ ଜନ୍ମରୁ ଦେଖି ନି ପାରନ୍, ଆଉ ତାଙ୍କେ ଗୋଟେ ପେନସନ୍ ଭତ୍ତା କାର୍ଡ଼ ବି ମିଳିଥିଲା। କିନ୍ତୁ ତାଙ୍କର ପରିସ୍ଥିତି ଏତେ ଖରାପ ହେଲା, ତାଙ୍କର ମାଙ୍କର ଦରମା ପଇସା ଲାଗି ଦୌଡ଼ି ଦୌଡ଼ି ଲାଷ୍ଟକେ ସେ ତାଙ୍କର ଝିଅର ସେ ପେନସନ୍ ଭତ୍ତା ଯେନ୍ ବହି ମିଳିଥିଲା କି ଭତ୍ତା ଯେନ୍ ଖାତା ମିଳିଥିଲା, ସେଟାକେ ବି ସେମାନେ ବନ୍ଧା କରିଦେଲେ। ତାଙ୍କର ରାସନ କାର୍ଡ଼ ବି ବନ୍ଧା କରିକିନା ସେମାନେ ଲଢ଼ୁଛନ୍, କିନ୍ତୁ ଆଜି ତକ୍ ବି ତାଙ୍କର କିଛି ନାଇଁ ହେଇପାରବା। ଯେନ୍ ପଇସା ମିଲବାର କଥା ସେଟା ନାଇଁ ମିଲିପାରବା। ତ ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ସେମାନଙ୍କ ଅନୁରୋଧ, ଏ ଉପରେ ଟିକେ ଦୃଷ୍ଟି ଦେବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।